ହାଏ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ତ ପିଲେ, ଆଜି ଆମେ ବୋଟନି କୋଡ୍ 10ର ୟୁନିଟ୍ 2ର ପାର୍ଟ 2 ଭିଡ଼ିଓ ନେ କାଣା ପଢ଼ମା ଦେଖ ପିଲେ। ଆମର ପାର୍ଟ 1 ଭିଡ଼ିଓ ନେ ସଏଲ୍ର କମ୍ପୋନେଣ୍ଟସ୍ ତକ୍ ସରିଯାଇଥିଲା। ତ ଆଜି ପଢ଼ମା soil profile, role of climate in soil development। ବୁଝିପାରିଲ? ୟୁନିଟ୍ 2ର ଫାର୍ଷ୍ଟ ବିଟ୍ ଆଜି ସରବା। ତ ଦେଖୁଁ, ଷ୍ଟାର୍ଟ କରୁଁ। ତମକେ ନୋଟ୍ ହିସାବେ ପଢ଼େଇଦେବି ପିଲେ, କିଛି ଚିନ୍ତା କରବାର୍ ନି ନା। ଯଦି ତମମାନେ ବୁଝି ନି ପାରବ ବେଲେ ପଚରାବ, ବୁଝିପାରିଲ ପିଲେ? ତାର আগর ଭିଡ଼ିଓ ନି ଦେଖବାର୍ ବେଲେ ଦେଖିନବ, କେଁ କି ସବୁ ରିଲେଟେଡ୍ ହେ, ବୁଝିପାରିଲ କି ନି? ତ ସଏଲ୍ ପ୍ରୋଫାଇଲ୍ କାଁଟା ଯେ ଦେଖ। Soil profile is a vertical section of soil that depicts all of its horizon. ତ ପିଲେ, ସଏଲ୍ ପ୍ରୋଫାଇଲ୍ ଗୁଟେ ସଏଲ୍ର ଏନ୍ତା ଗୋଟେ ଭର୍ଟିକାଲ ସେକ୍ସନ୍ ଏ, ଯିଏକି ପୁରା ସବୁ ହରିଜନ୍କେ ଇନକ୍ଲୁଡ଼ କରସି, ବୁଝିପାରିଲ? ତମକେ କହିଥିଲି ପିଲେ ପ୍ରିଭିୟସ୍ ଭିଡ଼ିଓରେ କି ହରିଜନ୍ ବାବଦରେ ନେକ୍ସଟ ପଢ଼ମା ବୋଲିକିନା, ଯେନ କି ଓ ହରିଜନ୍ ବାବଦରେ ଆସିଥିଲା କିନି। ତ ଦେଖୁଁ, soil horizons are defined as physical features, chiefly color and texture. ତ ପିଲେ, ସଏଲ୍ ହରିଜନ୍ ବେଲେ କାଁଟା? ସଏଲ୍ର ଯେନ୍ ଫିଜିକାଲ ଫିଚର୍ ଆର୍ ତାର୍ ଯେନ୍ କଲର୍, ଟେକ୍ସଚର୍ ସବୁକେ ଇନକ୍ଲୁଡ଼ କରସି କାଁଟା? ସଏଲ୍ ପ୍ରୋଫାଇଲ୍, ବୁଝିପାରିଲ? The sequence of horizons from the surface of downward is as follow. ତ ପିଲେ, ଭର୍ଟିକାଲ ସେକ୍ସନ୍ ବେଲେ ଡାଉନୱାର୍ଡ଼ ଏକା, ଡାଉନୱାର୍ଡ଼ ତ ନି ସେ, ମାନେ ଭର୍ଟିକାଲ ସେକ୍ସନ୍ ବେଲେ ତମେ ବୁଝିପାରୁଥିବ, ହେ କି ନି? ତ ସଏଲ୍ର ହରିଜନ୍ ମାନେ କେନ୍ତା ଥିସି? ଡାଉନୱାର୍ଡ଼ ଥିସି। ତ କେନ୍ କେନ୍ଟା ଥିସି ଦେଖୁଁ ପିଲେ। ଫାର୍ଷ୍ଟରେ ଥିସି ଓ ହରିଜନ୍, ଯେନ୍ଟାକି ଅର୍ଗାନିକ୍ ଆର୍ ହ୍ୟୁମସ୍ ବୋଲି କହେସନ୍। ଓ ହରିଜନ୍ରେ ପିଲେ ହ୍ୟୁମସ୍ ବହୁତ ପରିମାଣରେ ଥିସି, ବୁଝିପାରିଲ? ଏ ହରିଜନ୍ ଯେନ୍ଟାକି ଟପ୍ ସଏଲ୍, ହ୍ୟୁମସ୍ର ତଲେ ଯେନ୍ଟା ଥିସି ହେଟା ହେଲା ଟପ୍ ସଏଲ୍, ଆର୍ ହେଟାକେ ଏ ହରିଜନ୍ କହେସନ୍। ନେକ୍ସଟ କେନ୍ଟା? ଇ ହରିଜନ୍। ଇ ହରିଜନ୍ ବେଲେ ହେଲା ପିଲେ ଇଲୁଭିଏଟେଡ୍ ହରିଜନ୍, ବୁଝିପାରିଲ? ଫେର୍ ଆସିଲା B horizon or subsoil। B ହରିଜନ୍କେ ଆରୁ ସବସଏଲ୍ ବି କହେସୁଁ। ନେକ୍ସଟ ଆସିଲା C horizon or parent rock। C ହରିଜନ୍ରେ ପିଲେ ପ୍ୟାରେଣ୍ଟ ରକ୍ ମାନେ ଦେଖବାକେ ମିଲ୍ସି। ଆର୍ ହରିଜନ୍ ଯେନ କି ବେଡ୍ ରକ୍ ମାନେ ଦେଖବାକେ ମିଲ୍ସି। ତ ପିଲେ, ଷ୍ଟାର୍ଟ କରୁଁ ଓ ହରିଜନ୍ କାଁଟା ଯେ। This horizon is made up of organic material or humus. ତମକେ କହିଲି ପିଲେ, ଓ ହରିଜନ୍ ହ୍ୟୁମସ୍ ଆର୍ ଅର୍ଗାନିକ୍ ମେଟେରିଆଲ୍ ନେ ବନିଥିସି। It includes the remains of animals and insect. ପିଲେ, ହ୍ୟୁମସ୍ ବେଲେ ଆମେ ଜାନିଛୁଁ, ସବୁ ଯେତେ remaining part, dead and decaying animal ଆରୁ ପ୍ଲାଣ୍ଟର ଏକ୍ସଟ୍ରାକ୍ଟ ସବୁ ରହିଗଲା, ହେଟାକେ ମିଶିକରି ହ୍ୟୁମସ୍ ବନିଥିସି। ତ ଇ ଓ ହରିଜନ୍ ଯେହେତୁ ହ୍ୟୁମସ୍ କେ ଇନକ୍ଲୁଡ଼ କରୁଛେ, ହେଥିର୍ ଲାଗି ଏନିମଲ୍, ଇନସେକ୍ଟ, ପ୍ଲାଣ୍ଟ ମାନଙ୍କର ସବୁ ଏକ୍ସଟ୍ରାକ୍ଟକେ ନେଇକିନା ବନିଥିସି, ବୁଝିପାରିଲ? The humus makes the soil fertile and provides nutrients to growing plants. ଏଟା ଆମେ ଜାନିଛୁ ପିଲେ, ହ୍ୟୁମସ୍ ସଏଲ୍କେ ଫର୍ଟାଇଲ୍ କରସି ଆରୁ ପ୍ଲାଣ୍ଟକେ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ଼ କରସି, ଏ କି ନି? O horizon are most commonly found in forest area, agricultural field, deserts. ପିଲେ, ଯେହେତୁ ଓ ହରିଜନ୍ରେ ହ୍ୟୁମସ୍ ଥିସି ଆର୍ ବହୁତ ଫର୍ଟାଇଲ୍ ଏ, ହେଥିର୍ ଲାଗି ଫରେଷ୍ଟ ଏରିଆରେ ଦେଖବାକେ ମିଲ୍ସି, ଏଗ୍ରିକଲଚରାଲ ଫିଲ୍ଡରେ ଦେଖବାକେ ମିଲ୍ସି ଆର୍ ଡେଜର୍ଟ ଏରିଆରେ ଦେଖବାକେ ମିଲ୍ସି, ବୁଝିପାରିଲ? Grassland do not have this horizon in their soil profile. ତ ପିଲେ, ଗ୍ରାସଲ୍ୟାଣ୍ଡରେ ଓ ହରିଜନ୍ ଦେଖବାକେ ନେଇ ମିଲେ। ଏଟା ଗୋଟେ ଏକ୍ସେପସନାଲ କେସ୍ ଏ ପିଲେ, ସୋର ରଖିଥିବ, ଏକ୍ଜାମରେ ଥରେ ଥରେ ପଚରେ ବି ଦେସି, ବୁଝିପାରିଲ? ନେକ୍ସଟ ଦେଖୁଁ ଏ ହରିଜନ୍। ଏ ହରିଜନ୍ ଯେନ୍ଟାକି ଟପ୍ ସଏଲ୍ ଏ ପିଲେ। It is the first mineral horizon of the soil and is called top soil or surface soil. ପିଲେ, ଇଟା ଫାର୍ଷ୍ଟ ମିନେରାଲ ହରିଜନ୍ ଏ କେନ୍ଥିର? ସଏଲ୍ର। ଆର୍ ଇଟା କାଁଟା କହେସନ୍ ଆରୁ? Top soil or surface soil. ପିଲେ, ଓ ହରିଜନ୍ରେ କାଣା ଥିଲା? ଅର୍ଗାନିକ୍ ମେଟେରିଆଲ ଅର୍ ହ୍ୟୁମସ୍। ଆର୍ ଏ ହରିଜନ୍ ବେଲେ କାଁଟା ପିଲେ? ମିନେରାଲ ହରିଜନ୍, ବୁଝିପାରିଲ? ଏତ୍କି କ୍ଲିଅର? କନଫ୍ୟୁଜ୍ ନି ହେବ। ନେକ୍ସଟ ଦେଖୁଁ, in this layer less organic matter Is mixed with higher amount of mineral matter. ଯେହେତୁ ଇଟା ମିନେରାଲ ହରିଜନ ପିଲେ, ହେଥିର୍ଲାଗି ଇନେ ମିନେରାଲ ମ୍ୟାଟରର ଆମାଉଣ୍ଟ ବହୁତ ଥିସି as compared to organic matter, ବୁଝିପାରିଲ? The organic matter is thoroughly decomposed, giving this horizon a dark color. ପିଲେ, ଇନେ ଯେହେତୁ ମିନେରାଲ ମ୍ୟାଟର ମାନେ ବହୁତ ଥିସନ୍ ଆର୍ ଅର୍ଗାନିକ ମ୍ୟାଟର ମାନେ ଧୀରେ ଧୀରେ ଡିକମ୍ପୋଜ ହେଇକିନା ଫର୍ମ କରସନ୍, ହେଥିର୍ଲାଗି ତାର୍ କଲର୍ ଥିସି ଡାର୍କ। କାହାର କଲର୍? ଏ ହରିଜନର। In agricultural area, the A horizon is tilled. Agricultural ଏରିଆରେ ପିଲେ, ଯେନ୍ ପ୍ଲକ୍ କରସୁଁ, ମାନେ ଏଗ୍ରିକଲଚର କରବାର୍ ଆଗ୍ନୁ ସେଟା ଏ ହରିଜନକେ ପ୍ଲକ୍ କରାହେସି, ବୁଝିପାରିଲ? ନେକ୍ସଟ ପଢ଼ମା ପିଲେ E horizon. E stand for eluviated or washed out layer. ତ ପିଲେ, ଇଲୁଭିଏଟେଡ୍ର ମିନିଂ କେଟା? ୱାଶ୍ଡ ଆଉଟ୍ ମାନେ ଇ ଯେନ୍ ଇ ହରିଜନ ଅଛେ, ଇନ ପିଲେ ତାର୍ ସଏଲ୍ ଧୁଇ ହେଇଯାଏସି, ହେଥିର୍ ଲାଗି ଏଟାକେ ଇଲୁଭିଏଟେଡ୍ ବୋଲସନ୍, ବୁଝିପାରିଲ? This horizon is commonly found in forest with conifer trees. ତ ପିଲେ, ଇ ହରିଜନ କେନେ ଦେଖବାକେ ମିଲସି? ଫରେଷ୍ଟରେ ଅର୍ କନିଫର ଟ୍ରିରେ, ବୁଝିପାରିଲ? Most of its organic material have been washed down to the B horizon. ତ ପିଲେ, ବହୁତ ଅର୍ଗାନିକ ମେଟେରିଆଲ ମାନେ ବି ହରିଜନ କେ ଧୁଇ ହେଇକିନା ପଲାସି, ବୁଝିପାରିଲ? So it appears loose and lighter in color. ହେଥିର୍ଲାଗି ପିଲେ, ଇ ହରିଜନ ଟିକେ ଲାଇଟ୍ କଲର୍ ଦିସି ଆରୁ ଲୁଜ୍ ଥିସି, ବୁଝିପାରିଲ? ତମେ ଦେଖିବି ଥିବ ପିଲେ, ସଏଲ୍ର ଯେନ୍ ଟପମୋଷ୍ଟ ଲେୟର୍ ଥିସି, ସେଟା ଟିକେ ହାଲକା ଥିସି, ହେ କିନି? ଆର୍ ଯେତେ ତଲକେ ତଲକେ ଯିବ, ହେତ୍କି ଟାନ୍ ହେତେ ହେତେ ଯାଏସି। ଦେଖିଛ କିନି ପିଲେ? ଯଦି ନେଇ ଦେଖବାର୍ ବେଲେ ବି ଜାନିଥ। ନେକ୍ସଟ ପଢ଼ୁଁ B horizon or subsoil. It is the second major horizon in the profile. ତ ପିଲେ, ବି ହରିଜନ ହେଲା ସେକେଣ୍ଡ ମେଜର ହରିଜନ କେନ୍ଥିର? ସଏଲ୍ ପ୍ରୋଫାଇଲ୍ର। ଫାର୍ଷ୍ଟ କାଣା ଥିଲା? A horizon. B horizon may be very thick, harder and more compact and may be broken down into two or more layers and known as B1, B2, B3, etc. ତ ପିଲେ, ଏବେ ତମକେ କହିଲି, ଯେତେ ତଲକେ ତଲକେ ଯିବ ସଏଲ୍ର, ହେତ୍କି ସଏଲ୍ ହାର୍ଡ ହେତେ ହେତେ ଯିବା କିନି, ଥିକ୍ ହେତେ ହେତେ ଯିବା। ତ ବି ହରିଜନ ବି ହେନ୍ତା ପିଲେ, ବହୁତ ହାର୍ଡ ଥିସି, ଥିକ୍ ଥିସି ଆର୍ ତାକେ ଡିଭାଇଡ୍ କରାହେଇଛେ B1, B2, B3ରେ, ବୁଝିପାରିଲ? ତାର ତିନିଟା ଲେୟର ଥିସି। Iron, clay, aluminium and organic compounds accumulate in this horizon by eluviation. ତ ପିଲେ, ଆଇରନ୍, କ୍ଲେ, ଆଲୁମିନିୟମ ଆର୍ ଅର୍ଗାନିକ କମ୍ପାଉଣ୍ଡ ମାନେ ବି ହରିଜନରେ ମିଲସି, ବୁଝିପାରିଲ? ନେକ୍ସଟ ପଢ଼ୁଁ ପିଲେ ସି ହରିଜନ। ସି ହରିଜନ କାଣା ଦେଖୁଁ ପିଲେ। It is the third major horizon in a soil profile. ତ ପିଲେ, ଇଟା ବି ଏମିତି ଥାର୍ଡ ମେଜର ହରିଜନ ଏ ସଏଲ୍ ପ୍ରୋଫାଇଲ୍ର। ଫାର୍ଷ୍ଟ କାଣା ଥିଲା? ଏ ହରିଜନ, ସେକେଣ୍ଡ ହେଲା ବି, ଥାର୍ଡ ହେଲା ସି। ସୋର୍ ରଖବା ପିଲେ, କନଫ୍ୟୁଜ୍ ନାଇଁ ହବ। ଯେନ୍ ଓ, ଇ, ଆର୍ ମାନେ ଦେଇଛେ, ହେଟା ମାନେ ମେଜର ହରିଜନ ନିସେ, ବୁଝିପାରିଲ? It is a layer of large decomposed rock fragment. ତ ପିଲେ, ଏଇଟା ଗୋଟେ ବହୁତ ବଡ଼ ଲେୟର ଏ, ରକ୍ ମାନେ ଡିକମ୍ପୋଜ ହେସନ୍ ବହୁତ ଆମାଉଣ୍ଟରେ, ବୁଝିପାରିଲ? This layer may accumulate more soluble compound. ତ ପିଲେ, ଇ ଲେୟରରେ ବହୁତ ସଲ୍ୟୁବୁଲ୍ କମ୍ପାଉଣ୍ଡ ମାନେ ଥିସନ୍। ନେକ୍ସଟ ପଢ଼ମା R horizon or bedrock. The R horizon represents a layer of rock. ତ ପିଲେ, ଆର୍ ବେଲେ ଏକା ଜାନି ହଉଛେ କି ରକ୍ ହେଇଥିବା, ଆରାମସେ ସୋର୍ ରହେବା ତମକେ। ତ ଆର୍ ହରିଜନରେ ପିଲେ ରକ୍ ମାନେ ପ୍ରେଜେଣ୍ଟ ଥିସନ୍। Soil formed in situ will exhibit strong similarities to this bedrock layer. ତ ପିଲେ, ଇନସିଟୁ ଗୁଟେ ଅଛେ, ତମେ ନେକ୍ସଟ ପଢ଼ବ, ବୁଝିପାରିଲ କି ନି? ତ ଏବେ ଏତ୍କି ଜାଣିଥ କି ଇନସିଟୁରେ ଯେନ୍ ସଏଲ୍ ଫର୍ମେସନ୍ ହେସି, ତାର୍ ସାଙ୍ଗେ ବହୁତ ସିମିଲାରିଟି ଥିସି ଆର୍ ହରିଜନର, ମାନେ ବେଡ୍ ରକ୍ର, ବୁଝିପାରିଲ? These areas of bedrock are under 50 feet Of the other profile. ତ ପିଲେ, ଇ ବେଡ୍ ରକ୍ 50 ଫିଟ୍ ଅଣ୍ଡରରେ ଆସି, ବୁଝିପାରଲ? 50 ଫିଟ୍ ତଲକେ ଗଲେ ଆର୍ ହରିଜନ୍ ଦେଖବାକେ ମିଲସି। ନେକ୍ସଟ ପଢ଼ୁ ପିଲେ, କମ୍ପୋନେଣ୍ଟସ୍ ଅଫ୍ ସଏଲ୍। ପିଲେ, ଇଟା ମାନେ ଲଙ୍ଗ କୋଶ୍ଚିନ୍ ଆସିଯାଏସି, ତମକେ କହୁଛେଁ ବାର ବାର, ପ୍ରାକ୍ଟିସ୍ କରୁଥ। ସଏଲ୍ ପ୍ରୋଫାଇଲ୍ ବି ଦେଇଦେବା, ଆଇଦର କମ୍ପୋନେଣ୍ଟସ୍ ଅଫ୍ ସଏଲ୍ ବି ଦେଇଦେବା, ହେଥିର୍ ଲାଗି ଭଲସେ ପଢ଼ାପଢ଼ି କରିଥିବ, ବୁଝିପାରଲ? ତ ଦେଖୁଁ components of soil. There are three components of soil. ତ ପିଲେ, ସଏଲ୍ର ତିନିଟା କମ୍ପୋନେଣ୍ଟ ଅଛେ, କେନ୍ କେନ୍ଟା? Physical, biological, chemical. ତ ଦେଖୁଁ ପିଲେ, ଫିଜିକାଲ କମ୍ପୋନେଣ୍ଟସ୍ କେନ୍ଟା ଯେ। The physical properties of soils are texture, structure, density, temperature, color and resistivity. ତ ପିଲେ, ନାଁରୁ ଏକା ଜାନୁଛ ଫିଜିକାଲ କମ୍ପୋନେଣ୍ଟ ବେଲେ କେନ୍ଟା ହେଇଥିବା ଯେ, ସଏଲ୍ର ଷ୍ଟ୍ରକ୍ଚର କେନ୍ତା, ତାର୍ ଟେକ୍ସଚର କେନ୍ତା, ତାର୍ ଡେନ୍ସିଟି କେତେ ଅଛେ, ସଏଲ୍ର କେତେ ଟେମ୍ପରେଚର ଅଛେ, ତାର୍ କଲର୍ କେନ୍ତା, ତାର୍ ରେଜିଷ୍ଟିଭିଟି କେନ୍ତା, ହେଟା ମାନେ ସବୁ କେନ ଆସି ପିଲେ? Physical components of soil. It is determined by the relative proportion of three kinds of soil mineral particles called soil separates, that is sand, soil and clay. ତ ପିଲେ, ଫିଜିକାଲ ପ୍ରପର୍ଟିରେ କାଁ କାଣା ଇନକ୍ଲୁଡ ହେସି? ସ୍ୟାଣ୍ଡ, ସଏଲ୍ ଆରୁ କ୍ଲେ। ବୁଝିପାରଲ? ଚାଲ ନେକ୍ସଟ ଦେଖୁଁ କେନ୍ଟା ଦେଇଛେ ଯେ। Soil density, particularly bulk density, is a measure of soil compaction. ତ ପିଲେ, ସଏଲ୍ ଡେନ୍ସିଟି କେ ଆରୁ କାଣା କହେସୁଁ? ବଲ୍କ ଡେନ୍ସିଟି, ବୁଝିପାରଲ? Soil temperature and color are self defining. ସଏଲ୍ର ଯେନ୍ ଟେମ୍ପରେଚର ଆର୍ କଲର୍ ଥିସି, ସେଟା ସେଲ୍ଫ ଡିଫାଇନିଂ ଏ ପିଲେ, ବୁଝିପାରଲ? The different physical properties of the soils are. ତ ପିଲେ, ସଏଲ୍ର କେତେଟା ଫିଜିକାଲ ପ୍ରପର୍ଟିଜ୍ ଅଛେ, ହେଟା ପଢ଼ମୁ। ଦେଖ, ଫାର୍ଷ୍ଟ କାଁଟା ଆସି? ଟେକ୍ସଚର। ସଏଲ୍ର ଟେକ୍ସଚର କେନ୍ତା ଥିବା, ତାର୍ ଷ୍ଟ୍ରକ୍ଚର, ତାର୍ ଡେନ୍ସିଟି କେତେ ଥିବା, porosity, consistency, temperature, the aeration of the soil, color, resistivity. ତ ପିଲେ, ଫାର୍ଷ୍ଟ ପଢ଼ମା texture. The mineral components of soil or soil separates are sand, silt and clay, and their relative properties determine the texture of soil. ତ ପିଲେ, ସଏଲ୍ ଟେକ୍ସଚର କେନ୍ କାଣାକେ ଇନକ୍ଲୁଡ କରସି? ସ୍ୟାଣ୍ଡ, ସିଲ୍ଟ ଆର୍ କ୍ଲେ। ଆର୍ ତାଙ୍କର୍ ରିଲେଟିଭ୍ ପ୍ରପର୍ଟି କାଣା ଡିଟରମାଇନ୍ କରସି ସଏଲ୍ର ଟେକ୍ସଚର କେନ୍ତା ଅଛେ ବୋଲି। Sand and silt are the products of physical and chemical weathering of the parent rock. ତ ପିଲେ, ସ୍ୟାଣ୍ଡ ଆରୁ ସିଲ୍ଟ କେନ୍ଟା? ସଏଲ୍ର ଫିଜିକାଲ ଆର୍ କେମିକାଲ ୱେଦରିଂର ପ୍ରଡକ୍ଟ ଏ, ମାନେ ତାର୍ ଫିଜିକାଲ ଆର୍ କେମିକାଲ ପ୍ରପର୍ଟିଜ୍ କେ ମିଶେଇ ଦେଲେ ପିଲେ ସଏଲ୍ର ଟେକ୍ସଚର ବନସି ପ୍ୟାରେଣ୍ଟ ରକ୍ର, ବୁଝିପାରଲ? Soil is the most stable of mineral components of soil. ତ ପିଲେ, ସଏଲ୍ ଗୁଟେ ବହୁତ ଷ୍ଟେବଲ୍ ଏ ମିନେରାଲ କମ୍ପୋନେଣ୍ଟ ସଏଲ୍ର, ବୁଝିପାରଲ? ଫେର୍ ପଢ଼ମା ପିଲେ density. Density of soil particle is typically 2.60 to 2.75 grams per cm cube. ପିଲେ, ଇଟା ମାନେ ଲେଖବ ଲଙ୍ଗ କୋଶ୍ଚିନ୍ ଆସଲେ, ବୁଝିପାରଲ କି ନି? ତ ସଏଲ୍ର ଡେନ୍ସିଟି କେତେ ଥିସି ସଏଲ୍ ପାର୍ଟିକଲ୍ର? 2.60 to 2.75 gram per cm cube. Soil bulk density is equal to the dry mass of the soil. ତ ପିଲେ, ସଏଲ୍ ବଲ୍କ ଡେନ୍ସିଟି କେନ୍ଟା? ସଏଲ୍ର ମାନେ କେତେ ତାର୍ ଡ୍ରାଇନେସ୍ ଅଛେ, ସେଟାକେ ଆମେ କାଣା କହେସୁଁ? Soil bulk density. Soil bulk density is always less than the soil particle density. ତ ପିଲେ, ସଏଲ୍ ବଲ୍କ ଡେନ୍ସିଟି କେନ୍ଟା? ସବୁବେଲେ ସଏଲ୍ ପାର୍ଟିକଲ୍ର ଡେନ୍ସିଟିରୁ କମ୍ ଏକା ହେସି। କେନ୍ତା କହିପାରବ ପିଲେ? କେଁ ଯେ କି ସଏଲ୍ ବଲ୍କ ଡେନ୍ସିଟି ବେଲେ ତାର୍ ଡ୍ରାଏ ମାସ୍ ଅଫ୍ ସଏଲ୍ ଏ, ତ ଅବଭିୟସଲି କମ୍ ଏକା ଥିବା, ଏ କି ନି? ନେକ୍ସଟ ଦେଖୁଁ ତାର porosity. Porosity. Pore space is that part of the bulk volume of soil that is not occupied by either minerals or organic matter.
But is open space occupied by either gases or water. ତ ପିଲେ, ପୋରୋସିଟି, ପୋର୍ ବେଲେ ଯାହା ପୋରୋସିଟିର ମିନିଂ ସେଟା ବୁଝିପାରିଲ କି ନି? ପୋର୍ ବେଲେ କଣା ବେଲେ ଯେନ କଣା ହେଇଥିବା ସେନେ କାଣା ଥିବା ପିଲେ? ଗ୍ୟାସ୍ ଥିବା। ଆର୍ ସଏଲ୍ରେ ଯେନ ଯଦି ପୋର୍ ଥିବା ସେନ ୱାଟର୍ ବି ପ୍ରେଜେଣ୍ଟ ଥିବା କିନି? ତ ସେ କଥା ଏକା କୁହାହଉଛେ ପିଲେ। ପୋରୋସିଟି ବେଲେ ଏଇଟା ଯେନ୍ଟାକି ମିନେରାଲ୍ ଆର୍ ଅର୍ଗାନିକ୍ ମ୍ୟାଟର୍ ନେଇଥାଏ ଯେନ ଆରୁ ଗ୍ୟାସ୍ ଆରୁ ୱାଟର୍ ପ୍ରେଜେଣ୍ଟ ଥିସି ସଏଲ୍ରେ, ବୁଝିପାରିଲ? Soil texture determine total volume of smallest pore. ତ ପିଲେ, ସଏଲ୍ ଟେକ୍ସଚର୍ କେନ୍ଟା ଡିଟରମାଇନ୍ କରସି? ସ୍ମଲ୍ ପୋର୍ ମାନକର୍ ଭଲ୍ୟୁମ୍ ମାନେ ଟୋଟାଲ୍ ଭଲ୍ୟୁମ୍, ବୁଝିପାରିଲ? The pore size distribution affects the ability of plants and other organisms to access water and oxygen. ତ ପିଲେ, ଯେତେ ଅଧିକା ପୋର୍ ଥିବା ସେତେ ଅଧିକା ୱାଟର୍ ଆର୍ ଅକ୍ସିଜେନ୍ ହୋଲ୍ଡ କରି କରି ରଖିପାରବା କିନି? ତ ପୋର୍ ସାଇଜ୍ ଡିଟରମାଇନ୍ କରସି କି ପ୍ଲାଣ୍ଟ ଆର୍ ଏନିମଲ୍ସକେ କେତେ ଆମାଉଣ୍ଟର ଅକ୍ସିଜେନ୍ ଆର୍ ୱାଟର୍ ଦରକାର ବୋଲି, ବୁଝିପାରିଲ? ଯେତେ ଅଧିକ ପୋର୍ ଥିବା ପିଲେ, ହେତ୍କି ଆମାଉଣ୍ଟର ୱାଟର୍ ଦରକାର ପଡ଼ବା ପ୍ଲାଣ୍ଟକେ, ଏ କିନି? ତ ହେ କଥା ଏକା ଲେଖା ହେଇଛି। ନେକ୍ସଟ କାଁଟା? Consistency. Consistency is the ability of soil to stick to itself or other object. ତ ପିଲେ, କନସିଷ୍ଟେନ୍ସି ବେଲେ କାଁଟା? ସଏଲ୍ର କେତେ ଏବିଲିଟି ଅଛେ କି ୱାଟର୍ କି ଅକ୍ସିଜେନ୍ କି କାଁଟାକେ ହୋଲ୍ଡ କରି କରି ରଖିପାରବା, ବୁଝିପାରିଲ? Consistency is measured at three moisture conditions, that is air dry, moist and wet. ତ ପିଲେ, କନସିଷ୍ଟେନ୍ସିକେ ମେଜର୍ କରବା ଲାଗି ତିନିଟା କଣ୍ଡିସନ୍ ଥିସି। କେନ୍ କେନ୍ଟା? ଏୟାର ଡ୍ରାଏ, ମଏଷ୍ଟ ଆରୁ ୱେଟ୍। ପିଲେ, ଯେତେ ଏୟାର ଡ୍ରାଏ ଥିବା ହେତ୍କି ଅଧିକା ୱାଟର୍ ଦରକାର ପଡ଼ବା ପ୍ଲାଣ୍ଟକେ, ହେ କି ନି? ଆର୍ ଯେତେ ମଏଷ୍ଟ ଥିବା ହେତ୍କି କମ୍ ଦରକାର ପଡ଼ବା। ତ ପିଲେ, ୱାଟର୍ର କନସିଷ୍ଟେନ୍ସି, ୱାଟର୍ର ନି ପିଲେ, ସରି, ସଏଲ୍ର କନସିଷ୍ଟେନ୍ସି ତିନିଟା କଣ୍ଡିସନ୍ରେ ମେଜର୍ କରାହେସି, ଏୟାର ଡ୍ରାଏ, ମଏଷ୍ଟ ଆରୁ wet. In these conditions, the consistency quality depends upon the clay content. ତ ପିଲେ, ଇ କଣ୍ଡିସନ୍ରେ ସଏଲ୍ର କନସିଷ୍ଟେନ୍ସି କେନ୍ କାହାର ଉପରେ ଡିପେଣ୍ଡ କରସି ପିଲେ? Clay content. Temperature କାଁଟା ଦେଖୁଁ। Soil has a temperature range between -20 degree Celsius to 60 degree Celsius. ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସୋର ରଖିଥିବ, ବୁଝିପାରିଲ? ସଏଲ୍ର ଟେମ୍ପରେଚର୍ କେତେ ଥିସି? -20 degree to 60 degree Celsius. In minus ଲାଗିଛି ପିଲେ, କନଫ୍ୟୁଜ୍ ନି ହେବ, ପ୍ଲସ୍ ନି ଲେଖିଦେବ ଏକ୍ଜାମ୍ରେ ଆସିଲେ, ବୁଝିପାରିଲ କି ନି? Soil temperature regulates seed germination, plant and root growth and the availability of nutrient. ଏଟା ଜାନିଛୁ ପିଲେ, ଟେମ୍ପରେଚର୍ ଏକା ରେଗୁଲେଟ୍ସ କରସି କି ପ୍ଲାଣ୍ଟ କେନ୍ତା କରି ଜର୍ମିନେଟ୍ କରବା, ତାର୍ ରୁଟ୍ କେତେ ୱାଟର୍ ଏବଜର୍ବ କରବା, ଏ କି ନି? ତ ସଏଲ୍ ଟେମ୍ପରେଚର୍ ସିଡ୍ ଜର୍ମିନେସନ୍କେ, ପ୍ଲାଣ୍ଟ ରୁଟ୍ ଗ୍ରୋଥ୍ ଆରୁ ତାର୍ ଆଭେଲେବିଲିଟି ଅଫ୍ ନ୍ୟୁଟ୍ରିଏଣ୍ଟ, ମାନେ କେତେ ନ୍ୟୁଟ୍ରିଏଣ୍ଟ ଅଛେ ସେଟାକେ ରେଗୁଲେଟ୍ କରସି। These are various factors that affect soil temperature, such as water content, soil color and relief and soil cover, etc. ତ ପିଲେ, ଏଇଟା ମାନେ ଫ୍ୟାକ୍ଟର ମାନେ କେନ୍ କେନ୍ଟା? Soil temperature such as water content, soil color and relief and soil cover. Soil temperature is important for the survival and early growth of seedlings. ତ ପିଲେ, ସଏଲ୍ ଟେମ୍ପରେଚର୍ ଇମ୍ପୋର୍ଟାଣ୍ଟ କେନ୍ଥିର୍ ଲାଗି? ପ୍ଲାଣ୍ଟର ଯେନ୍ ସିଡଲିଂ ଗ୍ରୋଥ୍ ହେସି ତାର୍ ଲାଗି, and affect morphological and anatomical character of root system. ତ ପିଲେ, ସଏଲ୍ ଟେମ୍ପରେଚର୍ ଆର୍ କେନ୍ଟାକେ ଏଫେକ୍ଟ କରସି? ରୁଟ୍ ସିଷ୍ଟମ୍, ବୁଝିପାରିଲ? ତାର୍ ମୋର୍ଫୋଲୋଜିକାଲରେ ବି ଏଫେକ୍ଟ କରସି ଆର୍ ଏନାଟୋମିକାଲରେ ବି ଏଫେକ୍ଟ କରସି, ବୁଝିପାରିଲ? ଏତ୍କି କ୍ଲିଅର୍? ତ ପିଲେ, ଆଜି ଲାଗି ଏତ୍କି ଥାଉ। ନେକ୍ସଟ ପଢ଼ମା ତାର୍ ବାୟୋଲୋଜିକାଲ କମ୍ପୋନେଣ୍ଟସ୍, କେମିକାଲ କମ୍ପୋନେଣ୍ଟସ୍ ଆର୍ role of climate in soil. ତ ନୋଟ୍ ଦେଖେଇ ଦଉଛେଁ ପିଲେ, ନୋଟ୍ ଲେଖିନେବ ଆର୍ ଯାହା ବି ଡାଉଟ୍ ହେବା ତମେ ପଚରାବ କମେଣ୍ଟରେ, ବୁଝିପାରଲ? ଲେଖି ସାରିଲ ପିଲେ? ଲେଖି ନି ପାରବାର୍ ବେଲେ ଭିଡ଼ିଓକେ ପଜ୍ କରି କରି ବି ଲେଖିନିଅ, ବୁଝିପାରଲ କି ନି? ଲେଖି ସାରିଲ? ଆଗକେ ଯିମା। ଚାଲ। ଲେଖି ସାରିଲ ପିଲେ? ପିଲେ, ପଢ଼ାପଢ଼ି କରୁଛ କି ନେଇ? ପ୍ରାକ୍ଟିସ୍ କରୁଥ ପିଲେ, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ତମକେ ବାର ବାର କହୁଛେଁ ଦେଖ। ଯେତେ ପ୍ରାକ୍ଟିସ୍ କରବ ହେତ୍କି ସୋର୍ ରହେବା, ବୁଝିପାରଲ କି ନି? ଲେଖ ଜଲ୍ଦି। ଭିଡ଼ିଓକେ ପଜ୍ କରି କରି ବି ଲେଖ ପିଲେ, ଯଦି ଲେଖି ନାଇଁ ପାରବାର୍ ବେଲେ। ବୁଝିପାରୁଛ କି ନି ମୋର୍ କଥା? ଭିଡ଼ିଓକେ ପଜ୍ କରି କରି ବି ଲେଖ। ତାର ପୋରୋସିଟି, କନସିଷ୍ଟେନ୍ସି, ଟେମ୍ପରେଚର ସବୁ ଲେଖ ପିଲେ। ଆଗକେ ଯିମା। ଚାଲ। ଠିକ୍ ଅଛେ ପିଲେ, ଭଲସେ ପଢ଼ାପଢ଼ି କର, ଭଲସେ ରହ। Long question, short question practice କରୁଥ, ବୁଝିପାରିଲ କି ନି?